ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 11। କୋର୍ ପେପର୍ 11ର ୟୁନିଟ୍ 2। ଆମର ଅଲରେଡ଼ି ଗୋଟେ ପାର୍ଟ ଆମର ସରିଯାଇଛି, ଯେଉଁଥିରେ ଆମେ ଆଲୋଚନା କରିଥିଲେ, ଯେଉଁଟା ଥିଲା ଆମର ଆମେରିକା ଅନୁଭୂତି, ଯେଉଁଟା ଭ୍ରମଣ କାହାଣୀ ଗୋଲକ ବିହାରୀ ଧଳଙ୍କର। ତାଙ୍କର ଆମେ ପୂର୍ବ ପାର୍ଟରେ ଆଲୋଚନା କରିଥିଲେ, ଗୋଲକ ବିହାରୀ ଧଳଙ୍କ ସମ୍ପର୍କରେ କିଛି ଆଲୋଚନା କରିଥିଲେ, ତାଙ୍କ ରଚନାବଳୀ, ତାଙ୍କ ଜୀବନୀ, ତାଙ୍କର ସୃଷ୍ଟି ଗୁଡ଼ିକ, ହେଲା କି, ଆଉ ଆମେରିକା ଅନୁଭୂତିରେ କ'ଣ ଲେଖା ହେଇଛି ସେସବୁ ଆମେ ଆଲୋଚନା କରିଥିଲେ। ତା ଦେହରେ କିଛି ଆମେ ପ୍ରଥମ ପାର୍ଟରେ ଏତିକି ଯାଏଁ ଆଲୋଚନା କରିଥିଲେ, ହେଲା କି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଚ୍ୟାନେଲ୍ ପ୍ଲେଲିଷ୍ଟରେ ଅଛି, ଯାଇ ଦେଖିପାରିବେ। ଯେଉଁମାନେ ପାଉନାହାନ୍ତି ପ୍ଲେଲିଷ୍ଟ, ତୁମେମାନେ ଯଦି ମୋତେ ଲିଙ୍କ୍ ମାଗିବ କମେଣ୍ଟରୁ, ଆପଣମାନଙ୍କୁ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ହେଲା କି। ତ ଆଜି ଆମେ ଏଇଠୁ ଆରମ୍ଭ କରିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ, ହେଲା କି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ଆମେରିକାର ପୂର୍ବ ଉପକୂଳସ୍ଥ ନ୍ୟୁ ଇଂଲଣ୍ଡ ଷ୍ଟେଟ୍ ଗୁଡ଼ିକ ଭିତରେ ବୁଲିଲୁ। ଯେଉଁ ଆମେରିକା ଯାଇଛନ୍ତି ନା ଯେହେତୁ ଲେଖକ, ତ ସେଠି ସେ କଥା ବର୍ଣ୍ଣନା କରିଛନ୍ତି ଯେ ଆମେରିକାର ପୂର୍ବ ଉପକୂଳସ୍ଥ ଯେଉଁ ନ୍ୟୁ ଇଂଲଣ୍ଡ ଥିଲା, ଇଂଲଣ୍ଡ ମାନେ ଆମେରିକା ଯିବା ପୂର୍ବରୁ, ହେଲା କି, ସେ ଷ୍ଟେଟ୍ ଗୁଡ଼ିକ ଭିତରେ ବୁଲିଲୁ। ପ୍ରାୟ 8000 ମାଇଲ ଘୁରିଲୁ। 8000 ମାଇଲ ସେଇ ଆମେରିକାର ପୂର୍ବ ଉପକୂଳସ୍ଥ ଯେଉଁ ନ୍ୟୁ ଇଂଲଣ୍ଡ ଥିଲା, ସେ ନ୍ୟୁ ଇଂଲଣ୍ଡର ଷ୍ଟେଟ୍ ଗୁଡ଼ିକରେ ସେ 8000 ମାଇଲ ପ୍ରାୟ ବୁଲିଲେ। ପହିଲେ ବଣ ପାହାଡ଼ରେ କ୍ୟାମ୍ପରେ ରହଣି ଆରମ୍ଭ କରି ଆସ୍ତେ ଆସ୍ତେ ମଫସଲ ଗାଁ ଓ ଛୋଟ ସହରମାନଙ୍କୁ ଗଲୁ। ଫାଷ୍ଟ ବଣ ପାହାଡ଼ରେ ବୁଲିଲେ, ତାପରେ କ୍ୟାମ୍ପରେ ରହଣି ରହିସାରିଲା ପରେ ତାପରେ ଆସ୍ତେ ଆସ୍ତେ ମଫସଲ ଗାଁ ଆଉ ଛୋଟ ସହରମାନଙ୍କରେ ଫେରେ ବୁଲିଲେ। ସବା ଶେଷରେ ଆଖିରେ ପଡ଼ିଲା ନ୍ୟୁୟର୍କ ସହର। ସବା ଶେଷରେ ଆଖିରେ ପଡ଼ିଲା ନ୍ୟୁୟର୍କ ସିଟି ଯେଉଁଟା, ହେଲା କି, ଧନିକ ସଭ୍ୟତାର ଚରମ ବିକାଶ ଯେଉଁଟା ଆମେରିକାର ନ୍ୟୁୟର୍କ ସହର, ହେଲା କି, ନ୍ୟୁୟର୍କ ସିଟି ଗୋଟେ ନାହିଁ ନା ଆମେରିକାର। ତ ଆମେରିକା ଠାରେ ଅଳ୍ପ ସମୟରେ ଯେତେ ଲୋକଙ୍କ ସଙ୍ଗରେ ମିଶିଲୁ, ଯାହା କରିପାରିଲୁ, ବିଲାତରେ 2 ବର୍ଷରେ ତାହା ସମ୍ଭବ ହୋଇପାରିଲାନି। ଲେଖକ କହୁଛନ୍ତି ଯେ ଆମେରିକା ଗଲା ପରେ ଯେତିକି ସମୟ ଯିଏ ସେ ରହିଲେ, ଅଳ୍ପ ସମୟ ମଧ୍ୟରେ ଯେତେ ଲୋକଙ୍କ ସାଙ୍ଗରେ ସେ ମିଶି ପାରିଲେ, କିନ୍ତୁ ଯେଉଁ ବିଲାତରେ ଥିଲେ, ଯେଉଁଟା ଆମର ଇଂଲଣ୍ଡରେ, ତ ସେ 2 ବର୍ଷ ମଧ୍ୟରେ ସେଠି ସମ୍ଭବ ହେଲା ନାହିଁ ଯେ ଏତେ ଲୋକଙ୍କ ସାଙ୍ଗରେ ମିଶିବା, କିଏ କରିବା। ରହିବା ହିସାବରେ ମାଷ୍ଟର, ପ୍ରଫେସର, କୃଷକ, କାରିଗର, ସମ୍ପାଦକ, ରାଜଦୂତ, ଆମ୍ବାସଡ଼ର, ରାଜଦୂତ ହେଲା ଆମ୍ବାସଡ଼ର, ଶିଳ୍ପୀ, ସୈନ୍ୟ, ସଙ୍ଗୀତଜ୍ଞ, ସବୁ ପ୍ରକାର ଲୋକଙ୍କ ଘରେ କିଛି ଦିନ ଲେଖାଏଁ ରହିଥିଲୁ। କେଉଁଠି? ଆମେରିକାରେ। ଲେଖକ କହୁଛନ୍ତି ଯେଉଁମାନେ ସବୁ ଯାଇଥିଲେ ସେଠି ପରିଭ୍ରମଣରେ। କାମ ବୋଇଲେ ଯାହା କହନ୍ତି, ଘାସ କଟାରୁ ଘୋଡ଼ା ଚଢ଼ା ସବୁ କରିବାକୁ ପଡ଼ୁଥିଲା। ମାନେ କାମ କରିବାକୁ କ'ଣ ପଡ଼ୁଥିଲା ଫେରେ ନା ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ କାମ କରିବାକୁ ପଡ଼ୁଥିଲା, ଯେଉଁମାନେ ସବୁ ଯାଇଥିଲେ ଆମେରିକା ପରିଭ୍ରମଣରେ, ହେଲା। ଖବରକାଗଜରେ ଲେଖିବା, ଟେଲିଭିଜନ ଓ ରେଡ଼ିଓରେ କହିବା ସୁଯୋଗ ମଧ୍ୟ ଥିଲା। ଅନେକ ଜାଗାରେ ବକ୍ତୃତା ଦେବାକୁ ପଡ଼ୁଥିଲା, ହେଲା, ଗୋଟେ ଗୋଟେ ଜାଗାରେ ସ୍ପିଚ୍ ମଧ୍ୟ ଦେବାକୁ ପଡ଼ୁଥିଲା। ସ୍କୁଲ, କଲେଜ, ସ୍କାଉଟ୍ କ୍ୟାମ୍ପ, ବୃଦ୍ଧ ସଂଘ, ଯୁବକ ସଂଘ, ଶିକ୍ଷକ ସଂଘ, ରାଜନୈତିକ ସଂଘ, ଅନେକ ଲୋକଙ୍କ ସହିତ ଆଳାପ କରିବାର ଯୋଗାଡ଼ କରାହୋଇଥିଲା ମଧ୍ୟ, ହେଲା କି, ସେଇ କେଉଁଠି? ଆମେରିକାରେ। ମୁଁ ଏକମାତ୍ର ଭାରତୀୟ। ସେମାନଙ୍କ ମଧ୍ୟରେ ଯେତିକି ବି ଲୋକ ଥିଲେ, ସେମାନଙ୍କ ମଧ୍ୟରେ କେବଳ ଏକମାତ୍ର ଥିଲେ ଲେଖକ ହିଁ ଭାରତୀୟ ବା ଇଣ୍ଡିଆନ୍। ଆଉ ସମସ୍ତେ ଅନ୍ୟାନ୍ୟ କଣ୍ଟ୍ରିରୁ ଆସିଥିଲେ। ଆଉ ସେତେବେଳେ ଭାରତ ସଙ୍ଗେ ଆମେରିକା ବୈଦେଶିକ ନୀତିର ବିଶେଷ ବେଖାପ ଯୋଗୁଁ ଅନେକ ଲୋକଙ୍କ ସହିତ ଆଳାପ କରିବା ପାଇଁ ମୋତେ ସ୍ୱତନ୍ତ୍ର ସୁଯୋଗ ଦିଆଯାଇଥିଲା। କହୁଛନ୍ତି କ'ଣ ନା ଯେଉଁ ଆମେରିକା ସହିତ ଯେଉଁ ଆମ ଭାରତର ଯେଉଁ ବୈଦେଶିକ ନୀତି ଥିଲା, ହେଲା କି, ବୈଦେଶିକ ନୀତି, ଫରେନ୍ ପଲିସି ଯେଉଁଟା ଥିଲା, ଫରେନ୍ ପଲିସିର ବିଶେଷ ବେଖାପ ଯୋଗୁଁ ଅନେକ ଲୋକଙ୍କ ସହିତ ଲେଖକଙ୍କ ଆଳାପ କରିବା ପାଇଁ ପଡ଼ିଥିଲା, ହେଲା କି, ସେଇ ବିଷୟରେ କଥା ହେବା ପାଇଁ। ୱାଲ୍ ଷ୍ଟ୍ରିଟ୍ର ପ୍ରେସିଡେଣ୍ଟ, ଜାପାନର ଆମେରିକାର ପିସ୍ କମିଶନର, ଲାଇଫ୍ ଓ ନ୍ୟୁୟର୍କ ପତ୍ରିକା ସମ୍ପାଦକ ଓ ହେଲେନ୍ କେଲର ପ୍ରଭୃତି ବିଶିଷ୍ଟ ବ୍ୟକ୍ତିଙ୍କ ସଙ୍ଗେ ବ୍ୟକ୍ତିଗତ ଆଳାପ ମଧ୍ୟ ହେଲା ଲେଖକଙ୍କର, ହେଲା। ତାପରେ କ'ଣ ହେଲା ଦେଖିବା। ତା ଛଡ଼ା ତ ସାନ ବଡ଼ ଆହୁରି ଅନେକ କଥା ଆଜି ମନରୁ ପାସୋରି ଗଲାଣି। ତା ଛଡ଼ା ସାନ ବଡ଼ କଥା ଆହୁରି କିଛି କଥା ଲେଖକଙ୍କ ମନରୁ ଭୁଲିଗଲେଣି, ହେଲା କି, ଲେଖକ କହୁଛନ୍ତି। ଏ ବହିରେ ଯାହା ଲେଖାଯାଇଛି ତାହା ସମଗ୍ର ଆମେରିକାକୁ ପ୍ରଯୁଜ୍ୟ ନୁହେଁ। ମାନେ ଏ ବହିରେ ଯାହା ଯେତିକି ଲେଖା ହେଇଛି, ସମଗ୍ର ଆମେରିକା କଥା ବର୍ଣ୍ଣନା କରିବା ସହଜ ନୁହେଁ ବା ସମ୍ଭବ ନୁହେଁ। ସମସ୍ତେ ଜାଣନ୍ତି ଆମେରିକା ଗୋଟିଏ ବିରାଟ ଦେଶ। ସୁତରାଂ ସ୍ଥଳ ବିଶେଷରେ ଆଚାର ବ୍ୟବହାର, ରୀତିନୀତି ତଫାତ୍। ସ୍ଥଳ ବିଶେଷରେ ସମସ୍ତଙ୍କର ଆଚାର ବ୍ୟବହାର, ସ୍ଥଳ ରୀତିନୀତି ତ ତଫାତ୍ ହେବ ନା ନାହିଁ? ଆମ ଭାରତୀୟଙ୍କର ରୀତିନୀତି ପରମ୍ପରା ଅଲଗା, ଆମେରିକାର ରୀତିନୀତି ପରମ୍ପରା, ସବୁ ବିଭିନ୍ନ ଦେଶମାନଙ୍କର ସ୍ୱତନ୍ତ୍ର ତାଙ୍କର ରୀତିନୀତି ରହିଛି। କିନ୍ତୁ ଯାନବାହନ, ବିଶେଷତଃ ଆମେରିକାର ଦ୍ରୁତ ଯାନବାହନର ପ୍ରଭାବ ଏତେ ବେଶୀ ଯେ କୌଣସି ଅଞ୍ଚଳ ଅନ୍ୟ ଅଞ୍ଚଳଠାରୁ ସମ୍ପୂର୍ଣ୍ଣ ପୃଥକ ରହିପାରେ ନାହିଁ। ମାନେ ସେଟା ଜୋର ଗାଡ଼ି ଚଲାନ୍ତି ବା ଦ୍ରୁତ ଗାଡ଼ି ଚାଲେ ସେଠିକାରେ, ଯେଉଁ ମଟର ଗାଡ଼ି ଯେଉଁ ବ୍ୟବହାର ହେଉଥିଲା। ଆମେରିକାନ ମାନେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଏତେ ଚଞ୍ଚଳ ଚଞ୍ଚଳ ଘୁରୁଛନ୍ତି ଯେ ମୁଁ ସେମାନଙ୍କୁ ମୋଷ୍ଟ ସିଭିଲାଇଜଡ ନୋମାଡ୍ସ, ମୋଷ୍ଟ ସିଭିଲାଇଜ ଯେଉଁ ଆମର ଆମେରିକାନ ମାନେ ଏହି ସ୍ଥାନ ଅନ୍ୟ ସ୍ଥାନକୁ ଚଞ୍ଚଳ ଘୁରୁଛନ୍ତି ଯେ ଲେଖକ ସେମାନଙ୍କୁ କ'ଣ କହିଛନ୍ତି ନା ମୋଷ୍ଟ ସିଭିଲାଇଜଡ ନୋମାଡ୍ସ ବା ସଭ୍ୟତମ ଭ୍ରମଣକାରୀ ଜାତି ବୋଲି କହେ। ମାନେ ଲେଖକ କହୁଛନ୍ତି, କୁହନ୍ତି ଯେ ସେମାନଙ୍କୁ ଏଇଭଳି ଭାବରେ ଯେ ସେମାନେ ବୁଲନ୍ତି ବହୁତ। ତାପରେ ଆମେରିକାନ ବନ୍ଧୁମାନେ ହସନ୍ତି ଯେତେବେଳେ ଏଇ କଥାଟା ଲେଖକ କହିଥାନ୍ତି। ଯାହା ଦେଖିଛି, ଯାହା ଅଙ୍ଗେ ନିଭାଇଛି, ଲେଖିଛି। ଲେଖକ କହୁଛନ୍ତି ଯେ ଯାହା ମୁଁ ସେଇ ଆମେରିକାରେ ଦେଖିଛି, ଯାହା ବି ଅଙ୍ଗେ ଲିଭେଇଛି, ତାହା ହିଁ ମୁଁ ଲେଖିଛି ଏଇ ଗ୍ରନ୍ଥରେ ବା ଏଇ ପୁସ୍ତକରେ। ବୁଲୁ ବୁଲୁ ଯାହା ଆଖିରେ ପଡ଼େ, ତାହା ଦେଖିଲେ ମନେ ହୁଏ ଆମେରିକା ଗୋଟିଏ ସୁନାର ରାଇଜ ବା ସପନ ସଂସାର। ଲେଖକ କହୁଛନ୍ତି ଯେ ବୁଲୁ ବୁଲୁ ଯାହା ଆଖିରେ ପଡ଼େ, ଦେଖିଲେ ବି ତମେ ମାନେ ଭାବିବ ଯେ ଆମେରିକା ଗୋଟିଏ ହେଉଛି ସୁନାର ରାଜ୍ୟ, ସପନର ସଂସାର ଗୋଟେ, ହେଲା କି? ଦୋଷ ଦୁର୍ବଳତା ଯେ ନାହିଁ ଏମିତି ନୁହେଁ। ମାନେ ଦୋଷ ଦୁର୍ବଳତା ନାହିଁ ବୋଲି କହିନେ ହେବ ନା? କୌଣସି ଏତାର ବା କୌଣସି ଦେଶ ବା କୌଣସି ସମ୍ପ୍ରଦାୟରେ ଯେ ଦୋଷ ଦୁର୍ବଳତା ନାହିଁ, ତାହା କହିଲେ ଚଳିବନି, ହେଲା। ମାତ୍ର ଆମେ ଭ୍ରମର ହୋଇ ଫୁଲରେ ବସି ମହୁ ନ ଖାଇ ମାଛି ପରି ଘାରେ ବସି ପୂଜ ଖାଇବା କାହିଁକି? ଲେଖକ କହୁଛନ୍ତି ଯେ ଆମେ ଯେହେତୁ ଯାଇଛନ୍ତି ଭ୍ରମର ଭଳିଆ ବୁଲିବା ପାଇଁ ସେଠି, ତ ସେଠି ବସି ଫୁଲରେ ବସି ଆମେ ମହୁ ନ ଖାଇ ଆମେ କାହିଁକି ମାଛି ପରି ଘାରେ ବସି ପୂଜ ଖାଇବା? ଅର୍ଥାତ୍ ମାନେ ଆମେ କାହିଁକି କାହା ସହିତ ମାନେ ବିରୋଧ ଆଚରଣ କରିକି ଆମେ କାହିଁକି ଅନ୍ୟଙ୍କ ନିକଟରେ ଆମେ ଦୋଷୀ ହେବା? ତ ଏଇ କଥା କହୁଛନ୍ତି। ନିଜ ଦେଶର ପ୍ରିୟ ଭାଇ ଭଉଣୀମାନଙ୍କୁ କିଛି କହିପାରିଛି, ସେହି ମୋର ପରମାନନ୍ଦ। ଯେ ନିଜ ଦେଶର ପ୍ରିୟ ଭାଇ ଭଉଣୀମାନଙ୍କୁ ଯେଉଁ ଏଇ ଯେଉଁ ପୁସ୍ତକ ମାଧ୍ୟମରେ କିଛି କହିପାରିଛନ୍ତି, ତ ସେଇଟା ହେଉଛି ଲେଖକଙ୍କର ପରମ କର୍ତ୍ତବ୍ୟ। ଏଇଟା ତାଙ୍କର ପ୍ରଥମ ଅଧ୍ୟାୟ ସରିଗଲା। ତାପରେ ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଆମେ ଚାଲିଥିଲା କ'ଣ ନା, ଦେଖେଇ ଦେଉଛି ଆପଣଙ୍କୁ ଟିକେ, ହେଲା। ଏଇ ଯେଉଁ ଆମର ପ୍ରଥମ ଅଧ୍ୟାୟ ଚାଲିଥିଲା କେମିତି ଗଲି, ମାନେ ଲେଖକ କେମିତି ଗଲେ ଆମେରିକାନ, ଆମେ ସେଇ ବିଷୟରେ ଆଲୋଚନା କଲେ। ତାପରେ ତାଙ୍କର ଦ୍ୱିତୀୟ ଅଧ୍ୟାୟ ରହିଛି କ'ଣ ନା ଏକ୍ସପେରିମେଣ୍ଟ କ'ଣ। ଏକ୍ସପେରିମେଣ୍ଟ କ'ଣ ଆମେ ଟିକେ ଦେଖିଦେବା। ତାପରେ ଦ୍ୱିତୀୟ ଅଧ୍ୟାୟ ଏକ୍ସପେରିମେଣ୍ଟ କ'ଣ, ମାନେ କ'ଣ ଏକ୍ସପେରିମେଣ୍ଟ। ଯେଉଁ ଏକ୍ସପେରିମେଣ୍ଟ ଅନୁଷ୍ଠାନ ଜରିଆରେ ଆମେରିକା ସ୍ୱପ୍ନ ସଫଳ ହେଲା, ତାର ସଂକ୍ଷେପ ପରିଚୟ ଦିଏ। ମାନେ ଯେଉଁ ଆମେରିକା ଯେଉଁ ଗଲେ, ସେଇ ଯେଉଁ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଥ୍ରୋରୁ ଗଲେ ବା ହେଲା କି ଯେଉଁ ଏଜେନ୍ସି ଥ୍ରୋରୁ ଗଲେ, ତ ସେଇ ଯାହା ଜରିଆରେ ଯେଉଁ ଗଲେ ଏକ୍ସପେରିମେଣ୍ଟ ଥ୍ରୋରେ, ତାର ଟିକେ ସଂକ୍ଷିପ୍ତ ପରିଚୟ ଦେବେ ବୋଲି ଲେଖକ କହୁଛନ୍ତି ନା। ଏକ୍ସପେରିମେଣ୍ଟ ଗୋଟିଏ ବେସରକାରୀ ଅନୁଷ୍ଠାନ। ଏକ୍ସପେରିମେଣ୍ଟ ଗୋଟେ ହେଉଛି ପ୍ରାଇଭେଟ୍ ସଂସ୍ଥା। ଏହା କୋଟିପତି, ମିଲ୍ ମାଲିକ ବା ଆମେରିକାନ ସରକାରଙ୍କର ଅର୍ଥରେ ପରିଚାଳିତ ନୁହେଁ। ଏହା କୌଣସି କୋଟିପତି କିମ୍ବା ମିଲ୍ ମାଲିକ ବା ଆମେରିକାନ ସରକାରଙ୍କର ଅର୍ଥରେ ପରିଚାଳିତ ନୁହେଁ। କେଉଁଟା? ଏଇ ଯେଉଁ ଏକ୍ସପେରିମେଣ୍ଟ ଅନୁଷ୍ଠାନଟି, ସେଇଟା କାହା ମାଧ୍ୟମରେ ପରିଚାଳିତ ନା ଡେନଲର୍ଡ ୱାଟ୍। ଡେନଲର୍ଡ ୱାଟ୍ ବୋଲି ଜଣେ ଉଦାରମନା ସାଧାରଣ ଆମେରିକାନ ଏହି ମହତ୍ ଅନୁଷ୍ଠାନର ଜନ୍ମଦାତା। ଅର୍ଥାତ୍ ଏହି ଅନୁଷ୍ଠାନକୁ କିଏ ଚଳାଇଥାନ୍ତି ନା ଡେନଲର୍ଡ ୱାଟ୍ ନାମକ ଜଣେ ବ୍ୟକ୍ତି, ଆମେରିକାନ ବ୍ୟକ୍ତି, ହେଲା କି? କାରଣ ସେଇ ଆମେରିକାନ ପହଞ୍ଚି ସାରିଲା ପରେ ସେଇ ସଂସ୍ଥାରେ ଯେଉଁ ରହିଲେ, ଯେଉଁ ଏକ୍ସପେରିମେଣ୍ଟ ଅନୁଷ୍ଠାନରେ, ସେଇ ଅନୁଷ୍ଠାନ ହିଁ ତାଙ୍କୁ ଚାରିଆଡ଼େ ପରିଭ୍ରମଣ ଆମେରିକାରେ ବୁଲେଇଥିଲା, ହେଲା କି? ବୁଲେଇକି ସେମାନଙ୍କୁ ବିଭିନ୍ନ ସ୍ଥାନ ଦେଖେଇ ବିଭିନ୍ନ ସେଠିକାର ଚାଲିଚଳଣି, ରୀତିନୀତି ସମସ୍ତ ବିଷୟରେ ସେମାନେ ଜଣାଇବାକୁ ଦେଉଥିଲେ ସେଇ ଅନୁଷ୍ଠାନର ଲୋକମାନେ। ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ଏହି ଅନୁଷ୍ଠାନରେ କୌଣସି ପଲିଟିକାଲ ସେମିତି କିଛି କନେକ୍ସନ୍ ନାହିଁ, ହେଲା କି? ୱାଟ୍ ସାହେବଙ୍କର ବିଶ୍ୱାସ ଯେ ମଣିଷ ବିଭିନ୍ନ ଦେଶର ଲୋକଙ୍କ ସଙ୍ଗେ ଯେତେ ମିଳାମିଶା କରିପାରିବ ଓ ମତାମତ ଆଦାନ ପ୍ରଦାନ କରିପାରିବ, ସେହି ପରିମାଣରେ ପୃଥିବୀର ମଙ୍ଗଳ ହୋଇପାରିବ। ତାଙ୍କର ଗୋଟିଏ ନୀତି ଥିଲା। କେଉଁ କାହାର? ଏଇ ଯିଏ ଅନୁଷ୍ଠାନର ଯିଏ ମୁଖ୍ୟ, ଯିଏ ମାଲିକ ଥିଲେ, ଜନ୍ମଦାତା, ତାଙ୍କର ବିଶ୍ୱାସ କ'ଣ ନା ମଣିଷ ବିଭିନ୍ନ ଦେଶର ଲୋକଙ୍କ ସଙ୍ଗେ ଯେତେ ମିଳାମିଶା କରିପାରିବ ଓ ମତାମତ ଆଦାନ ପ୍ରଦାନ କରିପାରିବ, ସେହି ପରିମାଣରେ ପୃଥିବୀର ମଙ୍ଗଳ ହୋଇପାରିବ ବୋଲି ସେଇ ଯେଉଁ ବ୍ୟକ୍ତିଟିର ବିଶ୍ୱାସ। ଲୋକେ ଦୂରରୁ ଅନ୍ୟ ଦେଶ ଲୋକଙ୍କ ବିଷୟରେ ମିଥ୍ୟା ଗୁଜବ ଶୁଣି କାଳ୍ପନିକ ନାନା ଚିନ୍ତାରେ ବ୍ୟସ୍ତ ରହିବା ଅପେକ୍ଷା, ଏକ ପୁଣି ସେ କହୁଛନ୍ତି କ'ଣ ନା ଲୋକେ ଦୂରରୁ ଦୂର ଦୂରରେ ଥାଇ, ହେଲା କି, ଆମେ ଗୋଟିଏ ଦେଶ ବିଷୟରେ, ହେଲା, ମିଥ୍ୟା ଗୁଜବ ଶୁଣି କାଳ୍ପନିକ ଚିନ୍ତାରେ ବ୍ୟସ୍ତ ରହିବା ଅପେକ୍ଷା ଅନ୍ୟ ଲୋକଙ୍କୁ ସେମାନଙ୍କ ଘରେ ଭେଟି ତାଙ୍କ ସଙ୍ଗେ ରହି ତାଙ୍କର ଦୈନନ୍ଦିନ ଜୀବନ, ସୁଖ ସ୍ୱାଚ୍ଛନ୍ଦ୍ୟ, ସ୍ୱପ୍ନ ଓ କଳ୍ପନାରେ ଭାଗି ହୋଇ ସମସ୍ତଙ୍କୁ ବୁଝିବାର ଚେଷ୍ଟା କଲେ ଏହି ସଂସାରରୁ ଅନେକ ଅଯଥା ସନ୍ଦେହ, ହିଂସା, ଦ୍ୱେଷ ଆପେ ଅପସରିଯିବ। ମାନେ ଏଠି କହିବାର ଅର୍ଥ ତାଙ୍କର ଯେ ଧରି ନିଆଯିବ ଆମେ ଧର ଆମେରିକାରେ ଯାଇନାହାନ୍ତି, ତ ଆମେ ସେ ଜଣଙ୍କ ଠାରୁ ଶୁଣିଲେ ଯେ ଥରେ ମିଥ୍ୟା ଶୁଣିଲେ ଯେ ଆମେରିକାର ଏଇଭଳିଆ ଲୋକମାନେ ଖରାପ, ଏଇ ତାଙ୍କର ସେଠି ରୀତି ଚାଲିଚଳନ ଏମିତି ଭଲ ନୁହେଁ। ତ ଏମିତି ମିଥ୍ୟା କଥା ଗୁଡ଼ାକ ଆମେ ଶୁଣିବା, ଶୁଣିକି ସେ ଦେଶ ଭିତରେ ଗୋଟେ ଖରାପ ଚିନ୍ତାଧାରା ଆଣିବା ଅପେକ୍ଷା ସେଠାରେ ଯାଇ, ହେଲା, ସେମାନେ ପ୍ରତ୍ୟକ୍ଷ ଭାବରେ ଡାଇରେକ୍ଟଲି ସେଠାରେ ସେମାନେ ଲୋକଙ୍କ ସହିତ ମିଶି, ସେମାନଙ୍କ ଘରେ ରହି ତାଙ୍କର ରୀତିନୀତି ଚାଲିଚଳଣି ସବୁ ବୁଝିଗଲେ, ଚେଷ୍ଟା କଲେ, ସେମାନଙ୍କ ସହିତ ସହଭାଗୀ ହୋଇପାରିଲେ, ତାହେଲେ ଏଇ ସଂସାରରୁ ଅଯଥା ସନ୍ଦେହ, ଯେଉଁ ମିଥ୍ୟା ସନ୍ଦେହ, ହିଂସା, ଯେଉଁ ଦ୍ୱେଷ ରହିଲା, ଆପେ ଆପେ ଯେଉଁ ମନ ରହିଥିବ ତାହା ଆପେ ଆପେ ଚାଲିଯିବ ବୋଲି ତାଙ୍କର ବିଶ୍ୱାସ ସେଇ ବ୍ୟକ୍ତି ଜଣକ। ଗଲା 24 ବର୍ଷ ହେଲା ଏହି ଅନୁଷ୍ଠାନର କାମ ଚାଲିଛି। କେଉଁ ଅନୁଷ୍ଠାନ? ସେଇ ଯେଉଁ ଏକ୍ସପେରିମେଣ୍ଟ ଅନୁଷ୍ଠାନ, ହେଲା କି। ୟୁରୋପର ଲୋକେ ଆମେରିକା ଆସୁଛନ୍ତି ଓ ଆମେରିକା ଲୋକେ ପ୍ରତିବଦଳରେ ୟୁରୋପର ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ୟୁରୋପ ହେଲା ଗୋଟେ ମହାଦେଶ, ତ ୟୁରୋପ ମହାଦେଶର ଲୋକମାନେ ମଧ୍ୟ ଆମେରିକା ଆସୁଛନ୍ତି ଓ ଆମେରିକାର ଲୋକେ ପ୍ରତିବଦଳରେ ୟୁରୋପର ବିଭିନ୍ନ ସ୍ଥାନକୁ ମଧ୍ୟ ଯାଉଛନ୍ତି। ମୁଁ ଯେମିତି ଆମେରିକା ଯାଇଥିଲି, ଆମେରିକାର ଜଣେ ଝିଅ କିଏ ନା ବେଟି ଆଲୋନ୍ ସେମିତି ଭାରତକୁ ଆସିଥିଲେ। ଲେଖକ ଯେତେବେଳେ ଭାରତରୁ ଆମେରିକାକୁ ଯାଇଥିଲେ, ତ ଆମେରିକାରେ ବି ଗୋଟେ ଝିଅ ଯିଏ ବେଟି ଆଲୋନ୍, ସିଏ ମଧ୍ୟ ଆମ ଭାରତକୁ ଆସିଥିଲେ। ଭାରତ ଓ ଏକ୍ସପେରିମେଣ୍ଟ ଅନୁଷ୍ଠାନ ବିଷୟରେ ସେ ଯେଉଁ ମତାମତ ଦେଇଛନ୍ତି, ତହିଁରୁ କେତେ ଧାଡ଼ି ତଳେ ଦେଲି। ଯେଉଁ ଭାରତ ଆଉ ଏକ୍ସପେରିମେଣ୍ଟ ଅନୁଷ୍ଠାନ ଯେଉଁଟା ଥିଲା, ଯେଉଁ ଅନୁଷ୍ଠାନରେ ସେ ଆମେରିକାରେ ରହିଛନ୍ତି, ତ ସେଇ ଯେଉଁ ତା ଭିତରେ ଯେଉଁ ମତାମତ ଦେଇଛନ୍ତି ଯେଉଁ ବ୍ୟକ୍ତି ଜଣକ, ତା ବିଷୟରେ କ'ଣ ଗୋଟେ ଧାଡ଼ି ଲେଖିଛନ୍ତି ଦେଖିବା। କୌଣସି ଜାତି ବା ଦେଶକୁ ବୁଝିବା ପାଇଁ ଏକ୍ସପେରିମେଣ୍ଟ ଗୋଟିଏ ଉପାଦେୟ ଅନୁଷ୍ଠାନ। କୌଣସି ଦେଶ ବା ଜାତିକୁ ବୁଝିବା ପାଇଁ ଏକ୍ସପେରିମେଣ୍ଟ ଅନୁଷ୍ଠାନ ହେଉଛି ଗୋଟିଏ ଉପାଦେୟ ଅନୁଷ୍ଠାନ। ଛାତ୍ର ହେଉ, ବ୍ୟବସାୟୀ ବା ଭ୍ରମଣକାରୀ ହିସାବରେ ଏକା ଏକା ବୁଲି ବର୍ଷ ବର୍ଷ ଲାଗି ଯାହା ଦେଖି ଶୁଣି ହେବ ନାହିଁ, ହେଲା, ତୁମେ ଛାତ୍ର ହେଇକି ଯଦି, ବ୍ୟବସାୟୀ ହେଇକି ବା ଭ୍ରମଣକାରୀ ହିସାବରେ ତୁମେ ଯଦି ଏକା ଏକା ବୁଲିବାକୁ ଯିବ, ହେଲା, ତୁମେ ଯଦି ବର୍ଷ ବର୍ଷ ଯଦି ବୁଲିବ, ଦେଖି ଶୁଣି ତା ଯେତିକି ଦେଖିପାରିବ ନାହିଁ, ଏହି ଅନୁଷ୍ଠାନ ଜରିଆରେ ତାହା ସହଜରେ ହୋଇଯିବ। ଏହି ଅନୁଷ୍ଠାନ ମାଧ୍ୟମରେ ତୁମେ ସବୁକିଛି ଦେଖିପାରିବ, ବୁଲିପାରିବ ଯେଉଁ ସ୍ଥାନକୁ ଯିବ। ଏସିଆ ମହାଦେଶର ଅନ୍ତର ଜାଣିବା ପାଇଁ ଏକ୍ସପେରିମେଣ୍ଟ ଏକ ପ୍ରଶସ୍ତ ଉପାୟ। ଏସିଆ ମହାଦେଶର, ହେଲା, ଏ ବିଭିନ୍ନ ଦେଶ ବିଷୟରେ ଜାଣିବା ପାଇଁ ଏଇ ଏକ୍ସପେରିମେଣ୍ଟ ହେଉଛି ଏକ ପ୍ରଶସ୍ତ ଉପାୟ ବା ଉତ୍ତମ ଅନୁଷ୍ଠାନ, ହେଲା। ତାପରେ ଭାରତରେ ମୁଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ପାର୍ସୀ ସବୁ ପ୍ରକାର ଲୋକଙ୍କ ଘରେ ରହିଛି। ଏଇଟା ମାନେ କାହା କଥା କହୁଛନ୍ତି? ଏଇ ଯେଉଁ ଝିଅଟା କଥା କହୁଛନ୍ତି। ଏଇ ଝିଅଟା ତାର ମତ ଦେଇଛି, ବେଟି ଆଲୋନ୍, ହେଲା କି, ଯେଉଁ ଏକ୍ସପେରିମେଣ୍ଟ ଆଉ ଭାରତ ଅନୁଷ୍ଠାନ ସମ୍ପର୍କରେ ମତ ଦେଇଛି, ହେଲା। ସେ ଝିଅଟି କହୁଛି କ'ଣ ନା, ସେ ତ ଅବଶ୍ୟ ଇଂଲିଶରେ କହିଥିବ, ଏଇଟା ଲେଖକ ନିଜ ହିସାବରେ ଲେଖିଛନ୍ତି। ତ ଭାରତରେ ମୁଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ପାର୍ସୀ ସବୁ ପ୍ରକାର ଲୋକଙ୍କ ଘରେ ରହିଛି। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଗଙ୍ଗାରୁ ଗୋଦାବରୀ ଯାଏଁ ସବୁ ବୁଲିଛି। ଆଶ୍ରମରୁ ଦେବାଳୟ ଯାଏଁ, ବ୍ରତରୁ ବିଭାଘର ଯାଏଁ ସବୁ ଅନୁଷ୍ଠାନରେ ଯୋଗ ଦେଇଛି। ଖାଲି ହାତରେ ଖାଇଛି, ଖାଲି ଗୋଡ଼ରେ ଚାଲିଛି, ଶାଢ଼ୀ ପିନ୍ଧିଛି, ଗୋବରରେ ଘର ଲିପିଛି, ମଥାରେ ଚନ୍ଦନ ମାଖିଛି, କାଖରେ ମୁଣ୍ଡରେ ପାଣି ମାଠିଆ ଧରି ଭାରତୀୟ ନାରୀର ସାଧନାକୁ ସୁଖ ମଣିଛି ବୋଲି ଏଇ ଝିଅଟି କହିଛି, ହେଲା କି, ଆମ ବିଷୟରେ। ଏଇ ଯେଉଁ ବେଟି ଆଲୋନ୍ ଯିଏ, ସିଏ ଆମ ଭାରତ ବିଷୟରେ ଏଇ ସବୁ ଷ୍ଟେଟମେଣ୍ଟ ଦେଇଛି, ହେଲା କି, ଲେଖକ କହୁଛନ୍ତି। ତାପରେ ଭାରତ ଭ୍ରମଣରେ ଭାଷା ଗୋଟିଏ ଭୀଷଣ ପ୍ରତିବନ୍ଧକ। କାରଣ ଭାରତରେ ଯେ ଗୋଟିଏ ଭାଷା ପ୍ରଚଳିତ ତାହା ନୁହେଁ, କାରଣ ଆମର ବହୁଭାଷୀ ଅଞ୍ଚଳ ଆମ ଭାରତଟା ଦେଶ। ତ ସେଥିପାଇଁ କହୁଛନ୍ତି ଲେଖକ ଯେ ଭାରତ ଭ୍ରମଣରେ ଭାଷା ଗୋଟିଏ ଭୀଷଣ ପ୍ରତିବନ୍ଧକ ବା ଭୀଷଣ ଗୋଟେ କଷ୍ଟସାଧ୍ୟ ଗୋଟେ ବୁଲିବା ଯାଅ ପ୍ରତିବନ୍ଧକ ଆସିବ ଭାଷା କ୍ଷେତ୍ରରେ। କାରଣ ଲୋକଙ୍କ ଘରକୁ ଗଲେ ସେମାନେ ଇଂରାଜୀରେ କଥା କହନ୍ତି, ମାତ୍ର ଅନେକ ଜାଗାରେ ସ୍ତ୍ରୀମାନେ କହିପାରନ୍ତି ନାହିଁ। କାରଣ ଆମ ଭାରତରେ ସମସ୍ତେ ତ ଇଂଲିଶ କହିପାରିବେନି ନା। ସେଥିପାଇଁ ସେମାନଙ୍କ ମନ କଥା ଜାଣିବା କଠିନ ହୁଏ ବୋଲି କହୁଛି ସେଇ ଝିଅଟି ଯିଏକି ବେଟି ଆଲୋନ୍। ଜଣେ ଆମେରିକାନ ଯଦି ହିନ୍ଦୁସ୍ତାନୀ ଶିଖି ଭାରତକୁ ଯାଆନ୍ତି, ତେବେ ଏତେ ଟିକେ ଅସୁବିଧା ହେବ ନାହିଁ। କହୁଛନ୍ତି ଜଣେ ଆମେରିକାନ ଯଦି ହିନ୍ଦୀ ଭାଷା ବା ହିନ୍ଦୁସ୍ତାନ ଭାଷା ଶିଖି ଯଦି ଭାରତକୁ ଯାଆନ୍ତି, ତାହେଲେ ତାର କିଛି ଅସୁବିଧା ଏତେ ହେବ ନାହିଁ। ଭାରତକୁ ଯେଉଁମାନେ ଏକ୍ସପେରିମେଣ୍ଟ କରିବାକୁ ଯିବେ, ସେମାନଙ୍କର ବିଶେଷ ଭ୍ରମଣ ଅନୁଭୂତି ଥିବା ଦରକାର। ଯେମିତିକି ସେମାନେ ଯେତେବେଳେ ଯାହା ମିଳିଲା ଖାଇପାରିବେ, ଯେଉଁଠି ଇଚ୍ଛା ସେଠି ଶୋଇପାରିବେ। ମାନେ ଏଇ ଯଦି ସେମାନେ କରିପାରିଲେ, ତାହେଲେ ସେମାନେ ଭାରତରେ ବୁଲିପାରିବେ ବୋଲି କହୁଛନ୍ତି। ଖାଇବାରେ ଭୟ କରିବାର କିଛି ନାହିଁ, କାରଣ ଅଧିକାଂଶ ଖାଦ୍ୟ ଭାରତୀୟମାନେ ତାଙ୍କ ଘରେ ରାନ୍ଧନ୍ତି। ମାତ୍ର ଗୋଟିଏ ଅସଲ କଥା ହେଉଛି ଯେ ସେମାନେ ଭାରି ମସଲା ଖାଆନ୍ତି। କେଉଁମାନେ ନା ଭାରତୀୟମାନେ, ସେଇ ଝିଅଟି କହୁଛି। ତାଙ୍କ ତରକାରୀ ଭାରି ରାଗ, କିଛି ଦିନ ଅଭ୍ୟସ୍ତ ନହେଲେ ଭଲ ଲାଗେନି ବୋଲି କହୁଛି। ତାପରେ ଦେଖିବା, ଆମ ଲୋକେ ଯେମିତି ଭାବନ୍ତି ଭାରତ ସେମିତି ଗୋଟେ ଭୟଙ୍କର ଭୂତପ୍ରେତର ଜାଗା ନୁହେଁ। ପୁଣି ସେଇ ଯେଉଁ ବେଟି ଆଲନ୍ ଯିଏ, ସେ ଝିଅଟି ତାର କହୁଛି ଯେ ଭାରତ ସେମିତି ଗୋଟେ ଭୟଙ୍କର, ଆମେ ଲୋକମାନେ, ଆମେରିକାନ ଲୋକମାନେ ଯେମିତି ଭାବନ୍ତି ଯେ ଭାରତ ସେମିତି ଗୋଟିଏ ଭୟଙ୍କର ଭୂତପ୍ରେତର ଜାଗା ନୁହେଁ। ସେ ଦେଶରେ ବୁଲିବା ପାଇଁ ବିଶେଷ ଶାରୀରିକ କଷ୍ଟ ସହିବାକୁ ପଡ଼େ ନା। କେଉଁ ଦେଶରେ? ଭାରତରେ ବୁଲିବା ପାଇଁ ବିଶେଷ ଶାରୀରିକ କଷ୍ଟ ବା ଫିଜିକାଲ କଷ୍ଟ ସହିବାକୁ ପଡ଼େ ନା। ଅନେକ ଆମେରିକାନ ସାରା ଜୀବନ ସୁଖରେ ବସବାସ କରି ସେଠି ରହିଛନ୍ତି। କେଉଁଠାରେ? ଭାରତରେ। ଯେତେ ପରିବାରରେ ମୁଁ ରହିଥିଲି, ଅଧିକାଂଶ ଭାରି ସ୍ନେହୀ ଓ ଦୟାଳୁ ବୋଲି ସେ ଝିଅଟି କହୁଛି, ହେଲା କି, ଆମ ଭାରତ ସମ୍ପର୍କରେ। ଦେଶ ସାରା ଏକୁଟିଆ ବୁଲୁଥିଲେ ବି ରାସ୍ତାଘାଟରେ ବନ୍ଧୁତାର କିମ୍ବା ଆଦର ଅଭ୍ୟର୍ଥନାର ଅଭାବ ନଥିଲା। ହେଲା ତ, ସେ ସମୟର କଥା କୁହାଯାଉଛି। ବର୍ତ୍ତମାନ ସମୟର ଗୋଟେ ଅଲଗା ପ୍ରକାର ହେଇଗଲାଣି ଯୁଗ, ହେଲା କି। ଲୋକମାନେ, ଝିଅ ବୋହୂମାନେ ଆଉ ରାତିରେ ବି ମାନେ ସୁରକ୍ଷିତ ନୁହନ୍ତି ବାଟଘାଟରେ ବି, ହେଲା କି। ତାପରେ ଆମେ ତୃତୀୟ ଅଧ୍ୟାୟ ଦେଖିବା ନା ଲଣ୍ଡନ ବିଦାୟ। ଲଣ୍ଡନ ବିଦାୟ କିଭଳି ହେଲା, ଲଣ୍ଡନ କିପରି ବିଦାୟ ନେଇ ସେଠିକି ଗଲେ। ତାପରେ ବିଲାତି ସକାଳ, କାରଣ ବିଲାତଟା ହେଲା ଲଣ୍ଡନ ଦେଶର ନା, ତ ବିଲାତି ସକାଳ ମାନେ ବିଲାତ ଦେଶର ଗୋଟେ ସକାଳର ବର୍ଣ୍ଣନା କରୁଛନ୍ତି। ଅଧା ଛାଇ ଅଧା ଆଲୁଅ, ଆଶା ନିରାଶା ମିଶାମିଶି ଲେଖକଙ୍କର, ହେଲା। ହୁଏତ ଖରା ପଡ଼ିବ, ନଚେତ୍ ମେଘ ବର୍ଷିବ ବୋଲି ଲେଖକ କହୁଛନ୍ତି। ସାହେବଙ୍କ ହସରୁ ସାହେବଙ୍କୁ ଚିହ୍ନିବା ଯେମିତି କଠିନ, ସକାଳ ଦେଖି ବିଲାତି ଦିନର ପାଣିପାଗ ଅନୁମାନ କରିବା ସେମିତି କଠିନ। ମାନେ ଲେଖକ କହୁଛନ୍ତି, ସାହେବଙ୍କ ଚିହ୍ନିବା ଯେମିତି ତାଙ୍କ କଠିନ ତାଙ୍କ ହସରୁ, ସେମିତି ତାର ପାଣିପାଗ ମଧ୍ୟ ବିଲାତର ଦେଖି ଭାରି କଷ୍ଟ। ଓଡ଼ିଆ ଡାକ୍ତର ବନ୍ଧୁ ଶ୍ରୀ ରାଜକିଶୋର ଦାସ ଓ ମୁଁ ଷ୍ଟେସନ ବାହାରିଲୁ। ଓଡ଼ିଆ ଡାକ୍ତର ବନ୍ଧୁ ଜଣେ ଥିଲେ ରାଜକିଶୋର ଦାସ, ଆଉ ଲେଖକ ଷ୍ଟେସନ ବାହାରିଲେ। ଭାରତୀୟ ଛାତ୍ରାବାସର ଭାଇ ଭଉଣୀମାନେ ସାହେବୀ କାଇଦାରେ ବିଦାୟ ଦେଲେ। କାରଣ ମୁଁ କହିଥିଲି ଯେ ଇଂଲଣ୍ଡରେ ସେମାନେ ଗୋଟେ ଛାତ୍ରାବାସରେ ରହୁଥିଲେ, ଭାରତୀୟ ଛାତ୍ରାବାସ। ସେଠୁ ସେ ଇଂଲଣ୍ଡରୁ ତଥା ବିଲାତରୁ ହିଁ ଆମେରିକା ଯାଇଥିଲେ ନା। ତ ସେ କହୁଛନ୍ତି ଯେ ଆମେରିକା ଭାରତୀୟ ଛାତ୍ରାବାସର ଭାଇ ଭଉଣୀମାନେ ଯେଉଁମାନେ ଥିଲେ, ଲେଖକ ଯେଉଁ ବାହାରିଲେ ଷ୍ଟେସନ ଯେହେତୁ, ସେତିକିବେଳେ ତାଙ୍କର ଯେଉଁ ସାହେବୀ କାଇଦାରେ ବିଦାୟ ଦେଲେ ସେମାନଙ୍କୁ, ଲେଖକମାନଙ୍କୁ। ତମ ଯାତ୍ରା ମଙ୍ଗଳ ହେଉ, ପାଦରେ ତମର କଣ୍ଟା ନ ବାଜୁ, ଶୁଭରେ ଫେର, ଆମକୁ ଆମେରିକାର ସନ୍ଦେଶ ଦିଅ ବୋଲି ବିଦାୟ ଦେଲାବେଳେ ସେଇ ଛାତ୍ରାବାସରେ ଥିବା ଲୋକ, ପିଲାମାନେ, ଭାଇ ଭଉଣୀମାନେ କହିଲେ ଲେଖକଙ୍କୁ। ତାପରେ କ'ଣ ହେଲା ଦେଖିବା। ସେଣ୍ଟ ପାତ୍ରସ୍ ଷ୍ଟେସନରେ ଅନ୍ୟାନ୍ୟ ସହଯାତ୍ରୀଙ୍କୁ ଭେଟିଲି। ଦୁଇ ଜଣ ଇଂରେଜ, ଜଣେ ଫରାସୀ କିଶୋର, ଫରାସୀ ଯୁବକ ବା କିଶୋର, ହେଲା। ଜଣେ ଇଂରେଜ କିଶୋରୀ ପାଟ୍ରୁସିଆ, ଗେହ୍ଲା ନାଁ ପାଟ୍। ଆଉ ଜଣେ କ'ଣ ନା ଇଂରେଜୀ କିଶୋରୀ ବା ଯୁବତୀ ପାଟ୍ରୁସିଆ, ତା ନାଁ କ'ଣ ଥିଲା? ପାଟ୍ରୁସିଆ, ତା ଗେହ୍ଲା ନାଁ ହେଉଛି ପାଟ୍। ଗାଡ଼ି ଛାଡ଼ିବାକୁ 5 ମିନିଟ୍ ଥାଏ। କେଉଁଠି? ଟ୍ରେନ୍ ଛାଡ଼ିବା ପାଇଁ। ବନ୍ଧୁ ରାଜକିଶୋର ଆମମାନଙ୍କର ଗୋଟିଏ ବିଦାୟ ଚିତ୍ର ଉଠାଇ ନେଲେ। ହେଲା, ରାଜକିଶୋର ବିଦାୟ ଚିତ୍ର ଉଠାଇ ନେଲେ। ଗାଡ଼ି ହୁଇସିଲ୍ ଶୁଣି ବିଦାୟ ନମସ୍କାର ଜଣାଇଲେ। ଡାକ୍ତର ବନ୍ଧୁ କହିଲେ, ଏତେ ଏତେ ତ ଆମେରିକା ଆମେରିକା ହେଉଥିଲ, ସେ ସୁଯୋଗ ତ ଆସିଗଲା, ଆଉ ଦୁଃଖ କ'ଣ? ସୁଖରେ ଫେର। କାରଣ ସିଏ ବି ତାଙ୍କୁ ଡ୍ରପ୍ କରିବା ପାଇଁ ଯାଇଥିଲେ ନା ରାଜକିଶୋର ଯିଏ ଥିଲେ। କିଛି କହିପାରିଲିନି, ସୁଖୀ ହେଲିନି। ବିଦାୟ ବେଳାରେ ମଣିଷ ବୋଧହୁଏ ସୁଖୀ ହୁଏ ନା ବୋଲି ଲେଖକ କହୁଛନ୍ତି। କାରଣ ଚାଲିଯିବା ବିଦାୟ ସମୟରେ ଟିକେ ମନରେ ଟିକେ ଦୁଃଖ ଆସେ ନା, ତ ସେ କଥା କହୁଛନ୍ତି। ତ ସେ ଟ୍ରେନ୍ରୁ ସେଠି ବସିକି ବିଦାୟ ନେଲେ। ତାପରେ ଗାଡ଼ି ଛୁଟିଲା, ଅର୍ଥାତ୍ ଗାଡ଼ି ଚାଲିବାକୁ ଲାଗିଲା। ବିଲାତି ଗାଡ଼ି, କିଛି ତାଳଚେର ପାସେଞ୍ଜର ନୁହେଁ, କିଛି ତାଳଚେର ପାସେଞ୍ଜର ନୁହେଁ, ସ୍କଟଲାଣ୍ଡ ଆଭିମୁଖ୍ୟରେ ଆମର ଦୌଡ଼। କହୁଛନ୍ତି ସେଇ ଯେଉଁ ଗାଡ଼ିଟା କେଉଁ ଅଭିମୁଖେ ଚାଲିଲା ନା ସ୍କଟଲାଣ୍ଡ ଅଭିମୁଖରେ ଗାଡ଼ିଟି ଚାଲିଲା। ସ୍କଟଲ୍ୟାଣ୍ଡର ପ୍ରେଷ୍ଟୱିକ୍ ଉଡ଼ାଜାହାଜ ଘାଟିରୁ ଉଡ଼ିବାକୁ ହେବ। ମାନେ ସେଠୁ ଯେଉଁ ଷ୍ଟେସନରୁ ଯେଉଁ ଗଲେ, ସେଠୁ ସ୍କଟଲାଣ୍ଡ ଯିବେ, ସ୍କଟଲ୍ୟାଣ୍ଡରୁ ହିଁ ଫ୍ଲାଇଟ୍ ମାଧ୍ୟମରେ ସେ ଯିବେ ଆମେରିକା, ହେଲା କି। ତ ସ୍କଟଲ୍ୟାଣ୍ଡର କେଉଁ ଉଡ଼ାଜାହାଜ ଘାଟି ବା ତାଙ୍କର ଏୟାରପୋର୍ଟ ନାଁ କ'ଣ ନା ପ୍ରେଷ୍ଟୱିକ୍। ପ୍ରେଷ୍ଟୱିକ୍ ଉଡ଼ାଜାହାଜ ଘାଟି ବା ଏୟାରପୋର୍ଟ, ସେଠୁ ଉଡ଼ିବାକୁ ହେବ। ଗାଡ଼ିରେ ନାନା ଗପ ଚାଲିଥାଏ। କେଉଁ ଗାଡ଼ିରେ? ଯେଉଁ ବସିଛନ୍ତି ଟ୍ରେନରେ। ମଉଜ ମଜଲିସ୍। ଶେଷ ଷ୍ଟେସନରେ ପହଞ୍ଚିଲା ବେଳକୁ ରାତି 8ଟା 30। ଶେଷ ଷ୍ଟେସନରେ ପହଞ୍ଚିଲା ବେଳକୁ ରାତି 8ଟା 30। ଷ୍ଟେସନରୁ ଉଡ଼ାଜାହାଜ ଘାଟି 2 ମାଇଲ ରାସ୍ତା। ପୁଣି ଷ୍ଟେସନରୁ ପୁଣି ଉଡ଼ାଜାହାଜ ଘାଟି 2 ମାଇଲ ରାସ୍ତା। ସାହେବ ପିଲାମାନେ ଟ୍ୟାକ୍ସିରେ ଯିବା ପାଇଁ ମନା କଲେ। ଯେଉଁମାନେ ସାହେବ ପିଲାମାନେ ଯାଇଥିଲେ, ସେମାନେ ସାହେବ ପିଲାମାନେ ତ ସେମାନେ ଟ୍ୟାକ୍ସିରେ ଯିବା ପାଇଁ ମନା କଲେ। ହାତରେ ପଇସା ଥିଲେ ତ। ହଉ, ସାନ ବଡ଼ ଦୁଇଟି ସୁଟକେସ୍ ମୁଣ୍ଡରେ ଲଦି ଚାଲିଲି। ସାନ ବଡ଼ ଦୁଇଟି ସୁଟକେସ୍ ଯେଉଁ ନେଇଥିଲେ ଲେଖକ, ସେଟା ମୁଣ୍ଡରେ ଲଦି ଚାଲିଲେ। ସାହେବମାନେ କାନ୍ଧରେ କିମ୍ବା ହାତରେ ଓଳାଇ ଜିନିଷ ବୁହନ୍ତି। ମୋ ମୁଣ୍ଡ ବୁହା ଦେଖି ଭାରି ହସିଲେ। ଆମ ଭାରତୀୟ ଲୋକମାନେ ତ ମୁଣ୍ଡରେ ବୁହନ୍ତି, ଆଉ କ'ଣ। ଆଚ୍ଛା ହଉ। ଦେଶରେ ସୁନ୍ଦର, ସରି, ଦେହରେ ସୁନ୍ଦର ସୁଟ୍, ମୁଣ୍ଡରେ ଚପାକସ୍ ବୋଝ। ଆମ ଦେଶରେ ମୁଁ ଏ ସାହସ କେବେ କରିନଥାନ୍ତି। ଦେଶରେ ସୁଟ୍ ପିନ୍ଧି, ସେ ଦେହରେ ସୁଟ୍ ପିନ୍ଧି ମୁଣ୍ଡରେ ବୋଝ ବୋହିବା ଆମ ଦେଶରେ ଏଦିନ କେବେ କରିଥାନ୍ତେନି ବୋଲି ଲେଖକ କହୁଛନ୍ତି। ତା ପୂର୍ବରୁ ଫ୍ରାନ୍ସ ରାଜଧାନୀ ପ୍ୟାରିସ୍ ସହରରେ ଏ ଅନୁଭୂତି ବେଶ ଲାଗିଥିଲା। ଫ୍ରାନ୍ସ ରାଜଧାନୀ କେଉଁଟା ନା ପ୍ୟାରିସ୍। ଜାହାଜ ଘାଟିରେ ପହଞ୍ଚିଲା ବେଳକୁ ବେକ ରକା ହେଇଯାଇଥିଲା, କାରଣ ବୋହି ବୋହିକି ଗଲେ ନା। ହେ ଭଗବାନ, ଆମେରିକା ଦେଖିବା ପାଇଁ ଏତିକି କଷ୍ଟ, ଲେଖକ କହୁଛନ୍ତି। ତାପରେ ରାତି 9:30 ହେଇଗଲାଣି ପହଞ୍ଚି ପହଞ୍ଚୁ ସେଠି। ଟିପି ଟିପି ମେଘକୁ କିଟି କିଟି ଅନ୍ଧାର, ମୁହଁକୁ ମୁହଁ ଦିଶୁନାହିଁ। ଘାଟି ଦୁଆରେ ଚାରି ଇଞ୍ଜିନ୍ ଲଗା ହୋଇ ଗୋଟିଏ ବଡ଼ ଉଡ଼ାଜାହାଜ ପକ୍ଷୀ ମେଲେଇ ଠିଆ ହୋଇଛି। ଯେତେବେଳେ ପହଞ୍ଚିଗଲେ, ପାଗ ଦେଖି ମନ ଆମ୍ବିଳା। ପାଗ ଦେଖି ମନ ଆମ୍ବିଳା, କାରଣ ପାଗ ଖରାପ ହେଲେ ଉଡ଼ାଜାହାଜ ପ୍ରାୟତଃ କ୍ୟାନସଲ୍ ହେଇଯାଏ ନା। ତ ଲେଖକ ପାଗ ଦେଖି ମନ ଟିକେ ତାଙ୍କର ଦୁଃଖ ହେଇଗଲା। ଠିକ୍ 3 ଦିନ ଆଗରୁ ଏହି ଘାଟିରେ ଓହ୍ଲାଉ ଓହ୍ଲାଉ ଗୋଟିଏ ଆମେରିକା ଜାହାଜ ଚୁରମାର ହୋଇଯାଇଥିଲା। ଲେଖକ ପୁଣି ଭାବୁଛନ୍ତି ଯେ ଠିକ୍ 3 ଦିନ ଆଗରୁ ଏହି ଘାଟିରେ ଗୋଟେ ବିମାନ ଲ୍ୟାଣ୍ଡିଂ କରୁ କରୁ ଉଡ଼ାଜାହାଜ କ୍ରାସ୍ ହେଇଯାଇଥିଲା, ହେଲା, ଚୁରମାର ହୋଇଯାଇଥିଲା। 11 ଜଣ ଲୋକ ଶୂନ୍ୟ ସମାଧି ପାଇଛନ୍ତି ବା 11 ଜଣ ଲୋକ ଡାଇରେକ୍ଟଲି ସେଠି ସ୍ପଟ୍ ଡେଡ୍ ହେଇଯାଇଥିଲେ। ବାଁ ଆଖି ଡେଇଁଲା ଲେଖକଙ୍କର, ବାଁ ଆଖି ଡେଇଁଲା, ମନକୁ ପାପ ଛୁଇଁଲା। 2 ବର୍ଷ ପୂର୍ବେ ବମ୍ବେରୁ ବିଲାତ ଅଭିମୁଖରେ ଯେତେବେଳେ ଉଡ଼ୁଥିଲି, ସେତେବେଳର ଭିନ୍ନ କଥା ଥିଲା। ଏବେ ତ ବିଲାତ ଡିଗ୍ରୀଟା ପଛରେ ଲାଗିଛି। ଦୈବ ଯୋଗକୁ, ବିଲାତରେ କାରଣ ପାଠ ପଢ଼ିଥିଲେ ନା ଲେଖକ, ବିଲାତି ଡିଗ୍ରୀ ପାଇଛନ୍ତି ତ। ଦୈବ ଯୋଗକୁ କିଛି ଅସୁବିଧା ହେଲେ ବାପାଙ୍କର ତ ପୁଅଟିଏ ଯିବ, ଲେଖକ ଭାବୁଛନ୍ତି, ହେଲା କି। ଓଡ଼ିଶା ସରକାରଙ୍କର କରଜ ପାଣ୍ଠିରୁ 14,000 ଟଙ୍କା ଯେ ମାଟି ହେବ ବୋଲି କହୁଛନ୍ତି। ତେବେ ମାଟି ହେବ ମାନେ କ'ଣ? ଓଡ଼ିଶା ସରକାରଙ୍କୁ 14,000 ଟଙ୍କା ଦେବାକୁ ପଡ଼ିବ ଘର ଲୋକ ମରିଗଲେ। କାରଣ ସେ ସମୟରେ 14,000 ଟଙ୍କା, ବର୍ତ୍ତମାନ ଆଉ 14,000 ଟଙ୍କା ଅଛି ନା? ଅଧିକ ପଇସା ମିଳିବ ନା। ତ ତେବେ ମାତା ଯସ୍ୟ ଗୃହେ ନାସ୍ତି, ଭାର୍ଯ୍ୟା ଯସ୍ୟ ନାସ୍ତ୍ୟୈବ ଚ। ସେ ଆଉ ବେଶୀ ଭାବନ୍ତା କାହିଁକି? ଗୁରୁ ଗର୍ଜନରେ ଜାହାଜର ପଞ୍ଜର ଥରିଲା। ଆଖି ଆଗରେ ଲାଲ ଅକ୍ଷରରେ ଜଳି ଉଠିଲା, "Fasten belt, don't smoke please." ମାନେ ଫାଷ୍ଟନ୍ ବେଲ୍ଟ ମାନେ ଯେଉଁମାନେ ବି ରହିଲେ, ଯେଉଁ ଯାତ୍ରୀମାନେ, ସେମାନଙ୍କୁ ଆଲର୍ଟ କରିଦିଆଗଲା କି "Don't smoke please", ମାନେ କେହି ସିଗାରେଟ୍ ଫିଗାରେଟ୍ କିଛି ଟାଣିବ ନାହିଁ, ବେଲ୍ଟ ବାନ୍ଧନ୍ତୁ, ଧୂଆଁ ପିଅନ୍ତୁ ନାହିଁ ବୋଲି କୁହାଗଲା। ବେଲ୍ଟ ବାନ୍ଧି ସାରିଲା ପରେ ସିଟ୍ ବେଲ୍ଟ ବନ୍ଧା ହୁଏ ନା। 5 ମିନିଟ୍ ଭିତରେ ଅନ୍ଧାରୁଆ ଆକାଶ ଭିତରକୁ ଜାହାଜ ଖେଦିଗଲା, ମାନେ ଅର୍ଥାତ୍ ଜାହାଜ ଡିପାର୍ଚର, ସରି, ଆମର ଉଡ଼ିଲା ଆକାଶରେ, ହେଲା କି। ବାଦଲ ଉପରକୁ ଉଠିଯିବାରୁ ତାରା ଗୁଡ଼ିକ ଜୁଳୁ ଜୁଳୁ ଦେଖାଗଲେ। ନିଶ୍ୱାସ ମାରିଲି। ପାଖ ସିଟ୍ରେ ଜଣେ ଫିନଲାଣ୍ଡ, ଫିନଲାଣ୍ଡ ଗୋଟେ ଦେଶ, ଫିନଲାଣ୍ଡର ତରୁଣୀ ବା ଯୁବତୀ ସହଯାତ୍ରୀ ଆମେରିକା ଯାଉଛନ୍ତି ଇଂରାଜୀ ପଢ଼ିବା ପାଇଁ। ତାଙ୍କ ଇଂରାଜୀ ଏତେ ଭୁଲ ଯେ ସେ ଲାଜରେ କଥା କହୁନଥାନ୍ତି। ତେଣୁ ଦୁହିଁଙ୍କ ହାତରେ ଦୁଇ ଖଣ୍ଡ ବହି, ବସିଲୁ ଚୁପଚାପ। ଉଡ଼ାଜାହାଜ ଛୁଟିଲା 28,000 ଫୁଟ ଉଚ୍ଚରେ 250 ମାଇଲ ବେଗରେ। ମାନେ ଉଡ଼ାଜାହାଜ ଉଠିଲା କେଉଁଠି ନା ତଳୁ 28,000 ଫୁଟ ଉଚ୍ଚରେ, ଆଉ କେତେ ସ୍ପିଡ଼ରେ ନା 250 ମାଇଲ ସ୍ପିଡ଼ରେ ପର୍ ଆୱାର। ତାପରେ ଉଡ଼ିବାର 3.5 ଘଣ୍ଟା ପରେ ବଡ଼ ବିଚିତ୍ର କଥା ଘଟିଲା। ଉଡ଼ିବାର ଯେଉଁ 3.5 ଘଣ୍ଟା ପରେ ଉଡ଼ାଜାହାଜରେ ଗୋଟେ ବଡ଼ ବିଚିତ୍ର କଥା ଘଟିଲା। କ'ଣ ନା ସ୍କଟଲ୍ୟାଣ୍ଡରେ ଥିଲା ରାତି। ସ୍କଟଲ୍ୟାଣ୍ଡରେ ସେତେବେଳେ ଯେତେବେଳେ ସିଏ ଉଠିଲେ, କାରଣ ସ୍କଟଲ୍ୟାଣ୍ଡରୁ ସେ ପ୍ଲେନ୍ ଧରିଲେ ନା, ତ ସେତେବେଳେ ଥିଲା ରାତି।
ବର୍ତ୍ତମାନ ଆଇସଲ୍ୟାଣ୍ଡ ଉପରକୁ ଆସିଲା ବେଳକୁ ସୂର୍ଯ୍ୟାସ୍ତ ସୂର୍ଯ୍ୟର ଶେଷ କିରଣ ଶୁଭ୍ର ମେଘ ଉପରେ ବଞ୍ଚି ହୋଇ ରହିଛି। ମାନେ ସିଏ ଆଇସଲ୍ୟାଣ୍ଡ ପାଖାପାଖି ଯେତେବେଳେ ହେଇଗଲେ, 3.5 ଘଣ୍ଟା ଚାଲିଲା ନା ପ୍ଲେନ୍, ତାପରେ ସେ ଦେଖିଲେ ଯେ ରାତି ଥିଲା, କ'ଣ ସାଙ୍ଗେ ସାଙ୍ଗେ ସକାଳ ହେଇଗଲା, ଏ କେମିତି ହେଲା? ସେଇଠି ଥିଲା ରାତି, ଏଠି ହେଲା ଦିନ। ଅନ୍ଧ ସିନା ବିଶ୍ୱାସ କରିବ, ଆଖି ଥିଲା ଲୋକ ପରେ ପରତେ ଯିବ କେମିତି? କ'ଣ କରିବେ? ଲେଖକ ଆଶ୍ଚର୍ଯ୍ୟ ହେଇଗଲେ। ହାଇସ୍କୁଲର ଭୂଗୋଳ ସାରଙ୍କ କଥା ମନେ ପଡ଼ିଲା। ସତେ ତ, ସେ କହିଥିଲେ ପୃଥିବୀଟା ଗୋଲ। ତାପରେ ସବୁ ସ୍ୱପ୍ନ ପରି ଲାଗିଲା। ଦିନ ରାତିର କ୍ରମ କିଛି ବୁଝିପାରିଲି ନାହିଁ ବୋଲି ଲେଖକ କହୁଛନ୍ତି। ତାପରେ କ'ଣ ହେଲା ପରେ ଦେଖିବା। ଏଥିରେ ଯାତ୍ରୀମାନଙ୍କୁ ଇଞ୍ଜିନ୍ ଘର ଦେଖାଇବାର ଯୋଗାଡ଼ ଥିଲା। ଯେଉଁଠାରେ ବି ବସିଥିଲେ, ଯେଉଁମାନେ ପ୍ୟାସେଞ୍ଜର ଥିଲେ, ତ ସେମାନଙ୍କୁ ଯେଉଁ ଇଞ୍ଜିନ୍ ଘର, ମାନେ ଯେଉଁ ଉଡ଼ାଜାହାଜରେ ଯେଉଁ ପ୍ଲେନ୍ରେ ତ ଇଞ୍ଜିନ୍ ରୁମ୍ ଥାଏ, ତ ଇଞ୍ଜିନ୍ ରୁମ୍ ଦେଖାଇବାର ମଧ୍ୟ ଯୋଗାଡ଼ ଥିଲା, ପ୍ୟାସେଞ୍ଜର ମାନେ ଦେଖିପାରିବେ। ମୋର ପାଳି ଆସିଲା। ପାଳି ହିସାବରେ ଜଣ ଜଣଙ୍କୁ ନେଇ ଦେଖାନ୍ତି। ଜୀବନରେ ତ ଚାଳକ ହେବାର ଆଶା ନାହିଁ। ଜୀବନରେ ତ ଲେଖକ କହୁଛନ୍ତି ଯେ ପାଇଲଟ ହେବାର ଆଶା ନାହିଁ। ଦୁଇ ଜଣ ଗୋରା ଚାଳକଙ୍କର ମଧ୍ୟବର୍ତ୍ତୀ ଆସନରେ ବସି ମନୁଷ୍ୟର ସୃଷ୍ଟି କୌଶଳ ଦେଖି ଅବାକ ହେଲି। ଲେଖକ କହୁଛନ୍ତି ଯେ ତାଙ୍କର ଯେଉଁ ଇଞ୍ଜିନ୍ ଘର, ଯେଉଁଠି ମାନେ ପ୍ଲେନ୍ ଉଡ଼ାନ୍ତି ପାଇଲଟ ମାନେ, ସେଠି ମଝିରେ ବସି ସିଏ ଦେଖିଲେ ଯେ ମଣିଷର ସୃଷ୍ଟି କୌଶଳ, ମାନେ କେଉଁ ଭଳିଆ ଭାବରେ ସୃଷ୍ଟି କରିଛନ୍ତି ମଣିଷମାନେ, ମାନେ ପ୍ଲେନ୍ ଆକାଶରେ ଉଡ଼ୁଛନ୍ତି। ଆଖି ବାଳ ପରି ସରୁ ସରୁ ହଜାର ହଜାର ତମ୍ବା ତାର ଦେଖିଲି। ଇଞ୍ଜିନ୍ର ଠିକ୍ ଆଗରେ ଖୋଲା ଆକାଶଟା ଦେଖି ଆକାଶିଆ ଲାଗିଲା, କିନ୍ତୁ ଭିତରେ ବସିଥିଲି, କିଛି ଜଣା ପଡ଼େନା ବୋଲି କହୁଛନ୍ତି। ନୀଳ ଆକାଶର ବକ୍ଷ ଚିରି ପକ୍ଷ ମେଲି ବିରାଟ ଜାହାଜଟା ଛୋଟ ଚଢ଼େଇଟି ପରି ଉଡ଼ୁଥିଲା। ବିରାଟ ଆଟଲାଣ୍ଟିକ୍ ସାଗର ଜଳଜାହାଜରୁ ପ୍ରତି ପଦରେ ଅପମାନିତ କରେ, ପିଞ୍ଜରା ଥରାଇ ଜୀବନ ସଂଶୟରେ ପକାଏ, କିନ୍ତୁ ଉଡ଼ାଜାହାଜକୁ ସେ ଶାନ୍ତି ଶିଶୁଟି ପରି ଅନାଇ ରହିଥାଏ। କିଏ ନା ଆମର ଯେଉଁ ମହାସାଗରଟି। ଛାତି ଉପରେ ତାର ପଡ଼ିଯାଏ ବିଜେତାର ପଦଛାୟା। ତ ଛାଡ଼ନ୍ତୁ, ଏଠି ବର୍ଣ୍ଣନା କରୁଛନ୍ତି। ତାପରେ କ'ଣ ହେଇଛି ନା ଦିନ 10ଟା ବେଳେ କାନାଡ଼ା ଉପନିବେଶ ନ୍ୟୁ ଫାଉଣ୍ଡ ଲ୍ୟାଣ୍ଡରେ ଓହ୍ଲାଇଲୁ। ତାପରେ ଲ୍ୟାଣ୍ଡିଂ କଲେ କେଉଁଠି ନା ଦିନ 10ଟା ବେଳେ ହେଲା। ରାତି 9ଟାରେ ବସିଥିଲେ, ଦିନ 10ଟାରେ ଓହ୍ଲାଇଲେ କେଉଁଠି ନା କାନାଡ଼ାର ଉପନିବେଶରେ, ଯେଉଁଟା ଆମେ ନ୍ୟୁ ଫାଉଣ୍ଡ ଲ୍ୟାଣ୍ଡରେ ଓହ୍ଲାଇଲେ। ମନେ ହେଲା ଭାରତର କେଉଁ ଜାଗାରେ ଓହ୍ଲାଇ ପଡ଼ିଲି କି? ଏକ ମନେ ହେଲା ଯେମିତି ସତେ କେଉଁ ଜାଗା, ଭାରତର କେଉଁ ଜାଗାରେ ଓହ୍ଲାଇ ପଡ଼ିଲି କି? ନୀଳ ଆକାଶ, ଉଜ୍ଜଳ ସୂର୍ଯ୍ୟକିରଣ, ଦିଗ୍ବଳୟ ବ୍ୟାପୀ ସୁନ୍ଦର ନୀଳ ବଣ। ମନେ ପଡ଼ିଲା ଓଡ଼ିଆ କବିଙ୍କର ତାଳ ତମାଳେ ନୀଳିମା ମୋ ଜନନୀ ଅଙ୍ଗସୀମା। ଅର୍ଥାତ୍ ଓଡ଼ିଶାର କଥା ମନେ ପଡ଼ିଗଲା, କାଳେ ଆମ ଦେଶର ଶୋଭା ପରି, ସୌନ୍ଦର୍ଯ୍ୟ ପରି ଦେଖାଯାଉଛି ତ, ଯାହାକୁ କାଳିଦାସ କହିଥିଲେ କ'ଣ ନା ତମାଳ ତାଳି ବନ ରାଜି ନୀଳା ନ୍ୟୁ ଫାଉଣ୍ଡ। ତାପରେ ନ୍ୟୁ ଫାଉଣ୍ଡ ଲ୍ୟାଣ୍ଡର ଗୋଟିଏ କଥା ଏବେ ବି ମନେ ଅଛି, ସେ ହେରିଂ ମାଛ କଥା। ନ୍ୟୁ ଫାଉଣ୍ଡ ଲ୍ୟାଣ୍ଡ ଯେଉଁଠି ଓହ୍ଲେଇଥିଲେ, ତ ସେଠାରେ ଗୋଟେ ଯେଉଁ ହେରିଂ ମାଛ ଥିଲା, ସେଇ କଥା ମନେ ଅଛି। କ'ଣ ନା ରନ୍ଧା ମାଛଟା ମିଠା ମିଠା ଲାଗୁଥାଏ। କେଉଁଠାରେ? ସେଇଠାରେ ହେରିଂ ମାଛଟା ବିଲାତର ଛେନା ଖଣ୍ଡ ପରି ଦେଖାଯାଉଥାଏ। ବିଲାତରେ ସେ ଗନ୍ଧିଆ ମାଛ ରନ୍ଧା ମୁଁ ଦିନେ ହେଲେ ଛୁଇଁଥାନ୍ତି। ହାୟରେ ହତଭାଗ୍ୟ ସେ ଇଂଲଣ୍ଡ ଦେଶ କଥା ବର୍ଣ୍ଣନା କରୁଛନ୍ତି ଯେ ଛାଡ଼ନ୍ତୁ, ସେଠିକାର ମାଛ ଅପେକ୍ଷା ଏଠିକା ଭଲ। ତ ଇଏ ଥିଲା ଆମର ତିନୋଟିକୁ ହେଲା। ତାପରେ ଆମେ ୟା ପରେ ଆମେ ଆଗକୁ ପଢ଼ିବା। ରହିଛି ଆମର ପହିଲି ଦେଖା। ପହିଲି ଦେଖା କ'ଣ ତାଙ୍କର ଆଉ ଗୋଟେ ଅଧ୍ୟାୟ ରହିଛି। ଦେଖିବା ଆମର କେତେଟା ଅଧ୍ୟାୟ ସରିଲା। ଆମର ଅଲରେଡ଼ି କେମିତି ଗଲି, ଏକ୍ସପେରିମେଣ୍ଟ, ଲଣ୍ଡନ ବିଦାୟ, ତିନିଟା ଅଧ୍ୟାୟ ଆମର ସାରିଦେଲେ। ତାପରେ ପହିଲି ଦେଖା ପଢ଼ିବା, ହେଲା କି? ଏଇଟା ଜଲ୍ଦି ଜଲ୍ଦି ସରିଯିବ, ଅଳ୍ପ ଅଳ୍ପ ଛୋଟ ଛୋଟ ଅଛି, ହେଲା କି? ତ ଖାଲି ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କଲି ଯେ ଆପଣମାନେ ଆଗକୁ ଚାହୁଁଛନ୍ତି କି ନାହିଁ କ୍ଲାସ୍। ଆପଣମାନେ ଯଦି କମେଣ୍ଟରେ ଆହୁରି କହିବେ, ତାହେଲେ ନେକ୍ସଟ ଆଗକୁ ମଧ୍ୟ ଆଣିବି, ହେଲା କି? ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।